ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Allahabad High Court ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆହ୍ଲାବାଦ ହାଇକୋର୍ଟ ରାୟ ଦେଇ କହିଛନ୍ତି ଯେ ବିନା କାରଣରେ କୌଣସି ବ୍ୟକ୍ତିକୁ ଆରେଷ୍ଟ କରି ରଖିଲେ ସେଇ ପୁଲିସ ଅଫିସରକୁ 25,000 ଟଙ୍କା ପ୍ରତିଦିନ ଫାଇନ୍ ଦେବାକୁ ପଡ଼ିବ। ଆଇନକୁ ପ୍ରପରଲି ମାନିବା ପାଇଁ ବର୍ତ୍ତମାନ ପ୍ରତ୍ୟେକ ପୁଲିସ ଅଫିସର ବାଧ୍ୟ ହେବେ। ପୁଲିସ ଦାଦାଗିରି ଖତମ ହେବ ଏହି ଆଦେଶ ବଳରେ। ଆଇନ ନ ମାନିବା ସମସ୍ତଙ୍କ ପାଇଁ ଭାରି ପଡ଼ିବ ଓ ପାର୍ଟିକୁଲାରଲି ଦାଦାଗିରି ଓ ମନମାନି କରୁଥିବା ପୁଲିସ ଅଫିସରର ତ ନିଦ ହିଁ ହଜିଯାଇଛି। ସାର୍ ଖାନକୁ ଜମାନତ ମିଳିଲା, କିନ୍ତୁ ରୋଶନ ଆନନ୍ଦକୁ ଜମାନତ ମିଳିଲା ନାହିଁ। ସୋସିଆଲ ମିଡ଼ିଆ, ଗୋଦି ମିଡ଼ିଆକୁ ଖାନ ସାର୍, ରୋଶନ ଆନନ୍ଦ ଚ୍ୟାଲେଞ୍ଜ କରୁଥିଲେ। ତେଣୁ ଆଜି ଏଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ରୋଶନ ଆନନ୍ଦକୁ। ଖାନ ସାର୍ ଆଉ ରୋଶନ ଆନନ୍ଦ କୋଚିଂ ମାଫିଆମାନଙ୍କୁ ନାକେ ଦମ କରିକି ରଖିଛନ୍ତି। ଖାନ ସାର୍ ଓ ରୋଶନ ଆନନ୍ଦଙ୍କ ଦ୍ୱାରା ଭାରତର ସବୁ କୋଚିଂ ମାଫିଆ ରୋଜଗାର ବିହୀନ ହୋଇସାରିଛନ୍ତି। ଅଞ୍ଜନା ଓମ୍ କଶ୍ୟପ ସୋସିଆଲ ମିଡ଼ିଆ ଭିଡ଼ିଓକୁ ହଟାଇବା ପାଇଁ ଯେଉଁ ଯାଚିକା ଦାୟର କରିଥିଲେ ଓ ମାନହାନି ଯାଚିକା ଦାୟର କରିଥିଲେ, ତାହାକୁ ଶୁଣାଣି କରି ମାନ୍ୟବର ଅଦାଲତ କହିଛନ୍ତି ଯେ ଭିଡ଼ିଓ ହଟେଇବା ପାଇଁ ହଡ଼ବଡ଼ କାହିଁକି, ନୋଟିସ୍ ପରେ ଚିନ୍ତା କରିବା। ଦେଶରେ 75 ଜଣ ଜୁଡ଼ିସିଆଲ ଅଫିସର, I mean ଜଜ୍ ଓ କିଛି ସିନିୟର ଆଡ଼ଭୋକେଟ୍ ଇଂଲଣ୍ଡରେ ଛୁଟି ବିତାଉଛନ୍ତି। ମୋଦିଜୀଙ୍କ ଅନୁରୋଧକୁ ଏଠି ଠେଙ୍ଗା ଦେଖାହେଇଛି। ମୋଦିଜୀ ଗୋଟିଏ ମିନିଟ୍ ଭିତରେ କ'ଣ ଚିରାଗ ପାସୱାନ, ଚନ୍ଦ୍ରବାବୁ ନାଇଡୁକୁ और ନୀତିଶ କୁମାରକୁ ନିପଟେଇ ଦେବେ କି? ଆମ୍ ଆଦମୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସର ପତନ ହେଇସାରିଛି। ଆମ୍ ଆଦମୀ ପାର୍ଟିର 7 ଜଣ MP ଓ ତୃଣମୂଳ କଂଗ୍ରେସ, I mean ମମତା ବାନାର୍ଜୀର 22 ଜଣ MP ବିଜେପିରେ ସାମିଲ ହେଇଯାଇଛନ୍ତି। ଖବରଟିକୁ ବିସ୍ତାରରେ ଜାଣିବା ପାଇଁ ଆପଣ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରହନ୍ତୁ ଏବଂ ବର୍ତ୍ତମାନ ଯାଏଁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲ ଆପଣମାନଙ୍କର ସବସ୍କ୍ରାଇବ୍ ଓ ଆପଣମାନଙ୍କର ଲାଇକ୍ ଓ କମେଣ୍ଟ ଉପରେ ନିର୍ଭର କରେ। ଆପଣଙ୍କ ସହଯୋଗ ନିତାନ୍ତ କାମନା କରୁଛୁ। ଆଜି ଆହ୍ଲାବାଦ ହାଇକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଏହା ପୁଲିସ ପ୍ରଶାସନର ନିଦ ହଜେଇ ଦେଇଛି। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, ପୁଲିସର ଦାଦାଗିରି ସାମ୍ନାରେ ମହାମହାରଥୀ ବି ନତମସ୍ତକ ହେଇଯାଆନ୍ତି। କିନ୍ତୁ ଆଜି ଆହ୍ଲାବାଦ ହାଇକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛି, ପୁଲିସର ନିଦ ହଜିଗଲା। ପୁଲିସ ଯେଉଁ ମନ ଇଚ୍ଛା ନେଇ କୌଣସି ବ୍ୟକ୍ତିକୁ ଥାନାରେ ବସେଇ ଦେଉଥିଲା, ଅଟକ ରଖିଦେଉଥିଲା 4 ଦିନ 5 ଦିନ, ବିନା କାରଣରେ ହାଜତରେ ମାରି ଦେଉଥିଲା, ଆଜିଠୁ ୟା ସେ କରିପାରିବ ନାହିଁ। ଯଦି କରେ, ପ୍ରତିଦିନ 25,000 ଟଙ୍କା ଫାଇନ୍ ପଡ଼ିବ। ଦରକାର ଆସିଲେ ତା ବିରୁଦ୍ଧରେ ପ୍ରୋସିଡ଼ିଂ ହେବ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବ, ସସ୍ପେଣ୍ଡ ହେବ, I mean government servant କୋଡ଼କୁ violation କରିବା ରୁଲ୍ରେ ବି ଫସିବ ଓ ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ କରିବା, ଯେଉଁଟା ଆର୍ଟିକଲ 21କୁ ଭାୟୋଲେସନ୍ କରିବା ଅପରାଧରେ ପୁଲିସ ବାବୁ ଜେଲ୍ ବି ଯିବେ। କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଆହ୍ଲାବାଦ ହାଇକୋର୍ଟ। ତେଣୁ ପ୍ରତ୍ୟେକ ନାଗରିକ କନସିୟସ୍ ହେଇଯାଆନ୍ତୁ। କୌଣସି ପୁଲିସ ଯଦି ଆପଣଙ୍କୁ ଉଠେଇକି ନେଉଛି, CCTV ରହିଥିବା ଜାଗା ସାମ୍ନାରେ ହିଁ ରହିବା ପାଇଁ ଜିଦ୍ଦି କରିବେ। ଯଦି ସେ CCTV ନଥିବା ଜାଗାରେ ଆପଣଙ୍କୁ ବସାଏ, ତାହେଲେ ସେ ସେଠି ଥାର୍ଡ଼ ଡିଗ୍ରୀ ୟୁଜ୍ କରିବ, ଆପଣଙ୍କୁ ମାରିବ। ତେଣୁ ବର୍ତ୍ତମାନ ତାରିଖରେ ସୁପ୍ରିମକୋର୍ଟର ଆଦେଶ ବଳରେ ପ୍ରତ୍ୟେକ ପୁଲିସ ଷ୍ଟେସନରେ CCTV camera ଲାଗିସାରିଛି। ତେଣୁ ପୁଲିସ ଯଦି ଆପଣଙ୍କୁ ଉଠେଇକି ନେଉଛି, ଆପଣ ଆରାମରେ CCTV camera ସାମ୍ନାରେ ବସନ୍ତୁ, ତାକି ବିନା କାରଣରେ ଉଠେଇ ନେଇଥିବା ପୁଲିସର ନିଦ ହଜିଯିବ। ବିନା କାରଣରେ, ବିନା ମତଲବରେ ଯଦି ବିନା ଦୋଷରେ କୌଣସି ବ୍ୟକ୍ତିକୁ ପୁଲିସ ଥାନାରେ ରଖେ, ଟର୍ଚର କରେ ବା ଉଠେଇ ନେଇ ରଖେ, ତାହେଲେ ପ୍ରତିଦିନ 25,000 ଟଙ୍କା ସେଇ ପୁଲିସ ଅଧିକାରୀର ଦରମାରୁ କଟାଯିବ। ଆବଶ୍ୟକ ହେଲେ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଓଲେସନ୍ ଯୋଗୁଁ ଆର୍ଟିକଲ 32ରେ ଡାଇରେକ୍ଟ ସେଇ ପୁଲିସ ଅଫିସର ବିରୁଦ୍ଧରେ ସୁପ୍ରିମକୋର୍ଟରେ ଯାଇ ହେବ ଓ ଆର୍ଟିକଲ 226 ବଳରେ ସେଇ ପୁଲିସ କନସର୍ନ ପୁଲିସ ଅଫିସରଙ୍କ ବିରୁଦ୍ଧରେ ହାଇକୋର୍ଟକୁ ଯାଇ ହେବ। ତେଣୁ ପ୍ରତ୍ୟେକ ସାଧାରଣ ନାଗରିକ ଏହି କାନୁନ ଜାଣିବା ଦରକାର ଓ ପୁଲିସକୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନା। ପୁଲିସ ବାଲା ଯଦି ଆପଣଙ୍କୁ ଉଠେଇ ନେଉଛି, ବିନା ଦୋଷରେ ଉଠେଇ ନେଉଛି, ଆପଣ ଭୟ କରିବାର ନାହିଁ। ଉଠେଇଲା ବେଳେ ସେ ଗ୍ରାଉଣ୍ଡ ଅଫ୍ ଆରେଷ୍ଟ ପଚାରିବେ, କେଉଁ ଗ୍ରାଉଣ୍ଡରେ ମୋତେ ଆରେଷ୍ଟ କରି ନେଇଛନ୍ତି। ସେ ଲିଖିତ ଆପଣଙ୍କୁ ଦେବେ। ଲିଖିତ ଆକାରରେ ଆପଣଙ୍କୁ ଦେଲା ପରେ ହିଁ ସେ ଆପଣଙ୍କୁ ଆରେଷ୍ଟ କରିପାରିବେ। ମନ ଇଚ୍ଛା କାହାରିକୁ ପୁଲିସ ଉଠେଇ ନେଇପାରିବେ ନାହିଁ। ତେଣୁ ସାଧାରଣ ନାଗରିକ ଏଥିପ୍ରତି ସତର୍କ ଓ ସାବଧାନ ହେବା ବହୁତ ଜରୁରୀ, କାରଣ ବାବା ସାହେବ ଆମ୍ବେଦକର ଆର୍ଟିକଲ 21ରେ ପ୍ରତ୍ୟେକ ନାଗରିକଙ୍କୁ ଅଧିକାର ଦେଇଛନ୍ତି। କୌଣସି ବ୍ୟକ୍ତିର ଓ ନାଗରିକର ସ୍ୱାଧୀନତାକୁ ଆୟତ୍ତ କରିବା ଓ କଣ୍ଟ୍ରୋଲ କରିବା ହିଁ ହେଫାଜତ। ବିନା କାରଣରେ ପୋଲିସ ଅଫିସର କୌଣସି ବ୍ୟକ୍ତିକୁ ଆରେଷ୍ଟ କରିପାରିବ ନାହିଁ ବା ପୁଲିସ ଷ୍ଟେସନରେ ଡିଟେନ୍ କରିପାରିବ ନାହିଁ। ୟା ପୂର୍ବରୁ ପୁଲିସ ନିରୀହ ଜନସାଧାରଣଙ୍କୁ ପୁଲିସ ଷ୍ଟେସନ ବିନା କାରଣରେ ଡାକି ଘଣ୍ଟା ଘଣ୍ଟା ବସେଇ ଦେଉଥିଲା। ଆଜିଠୁ ଏ ପ୍ରକାର ଆଉ ସେ କରିପାରିବ ନାହିଁ। ଯଦି ବି କରେ, CCTV footage ମାଗି ଆପଣ ତା ବିରୁଦ୍ଧରେ ଯାଇପାରିବେ। ଏ ଅଧିକାର ପ୍ରତ୍ୟେକ ନାଗରିକର ଅଛି। ଯଦି ନାଗରିକ ମୁହଁ ଖୋଲେ, ଅଟୋମେଟିକାଲି ସରକାରୀ ବାବୁମାନଙ୍କର ଚେୟାର କୁର୍ଚି ହଲିଯାଏ, କାରଣ କାନୁନ ଆଗରେ କେହି ବଡ଼ ନୁହନ୍ତି। ସେ ପୁଲିସ ଅଫିସର ହଉ, ସେ ମନ୍ତ୍ରୀ ହଉ ବା ତନ୍ତ୍ରୀ ହଉ, ସମସ୍ତେ କାନୁନ ଆଗରେ ମୁଣ୍ଡ ନୁଏଁବାକୁ ବାଧ୍ୟ। ଆଜ୍ଞା, ସାର୍ ଖାନକୁ ଜମାନତ ହେଇଯାଇଛି। ସାର୍ ଖାନଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା, କିନ୍ତୁ ସାର୍ ଖାନକୁ ବର୍ତ୍ତମାନ ଜମାନତ ହେଲା ବେଳେ ରୋଶନ ଆନନ୍ଦକୁ ଜମାନତ ହେଇନାହିଁ। ସୋସିଆଲ ମିଡ଼ିଆରେ ମହାଲଢ଼େଇ ଚାଲିଥିଲା, ମହାଲଢ଼େଇ ଚାଲିଥିଲା। ଗୋଦି ମିଡ଼ିଆ ଓ ୟୁଟ୍ୟୁବର ମଧ୍ୟରେ ଏ ଯେଉଁ ସଂଘର୍ଷ ଚାଲିଲା, ଅଞ୍ଜନା ଓମ୍ କଶ୍ୟପ ଜି ଶିକ୍ଷକମାନଙ୍କୁ ଅଣା ଏକ ଅଣା କହି ଅପମାନ କରିଥିଲେ। ତା ବଦଳରେ ସମସ୍ତ ଶିକ୍ଷକ ତାକୁ ରିପ୍ଲାଏ ଦେଇଥିଲେ। ଅନ୍ୟ କୌଣସି କାରଣରୁ ଖାନ ସାର୍ଙ୍କ ବିରୁଦ୍ଧରେ ଓ ରୋଶନ ଆନନ୍ଦଙ୍କ ବିରୁଦ୍ଧରେ କୋଚିଂ ମାଫିଆମାନଙ୍କ ଷଡ଼ଯନ୍ତ୍ରରେ ଏଫଆଇଆର୍ ହେଇଥିଲା, କିନ୍ତୁ ଖାନ ସାର୍ଙ୍କୁ ଜମାନତ ମିଳିଗଲା ଓ ରୋଶନ ଆନନ୍ଦଙ୍କୁ ଜମାନତ ମିଳିନାହିଁ। ଆଉ କିଛି ଦିନ ପରେ ନିଶ୍ଚିତ ଭାବେ ଜମାନତ ରୋଶନ ଆନନ୍ଦକୁ ମିଳିବ, ସେଠାର ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ସୋସିଆଲ ମିଡ଼ିଆ ଯେଉଁ ଗୋଦି ମିଡ଼ିଆକୁ ଚ୍ୟାଲେଞ୍ଜ କରେ, ତାହା ଗୋଦି ମିଡ଼ିଆକୁ ବହୁତ କଷ୍ଟ ଲାଗେ। ତେଣୁ ଏହି ପ୍ରକାର ଘଟଣା ଗୁଡ଼ିକ ଘଟେ। ଆପଣମାନେ ଜାଣିଥିବେ, ଖାନ ସାର୍ ଓ ରୋଶନ ଆନନ୍ଦ ଯେଉଁ ଦିନଠାରୁ ଗରିବ ଛୁଆମାନଙ୍କୁ ପଢ଼େଇବା ଆରମ୍ଭ କଲେ, ସେଇ ଦିନଠାରୁ କୋଚିଂ ମାଫିଆମାନଙ୍କର ଧନ୍ଦା ହିଁ ବନ୍ଦ ହେଇଗଲା। କାରଣ ଖାନ ସାର୍ ଓ ରୋଶନ ଆନନ୍ଦ ଗରିବ ଛୁଆମାନଙ୍କୁ ବହୁତ କମ୍ ଫିଜ୍ରେ, ଯେଉଁ ଫିଜ୍ କି ଜଣେ ଡେଲି ମଜୁରିଆର ପୁଅ ମଧ୍ୟ ଭରିପାରିବ, ବହୁତ କମ୍ ଫିଜ୍ରେ, ଲଗଭଗ ଫ୍ରି କହିଲେ ଚଳେ, କୋଚିଂ ଦେଉଥିଲେ ଏବଂ ଅନେକ IAS, IPS, engineer, police officer ତୟାର କରିଛନ୍ତି। ତେଣୁ ଏଇ ଦୁଇ ଜଣ ସାର୍ଙ୍କୁ ଭାରତ ସବୁବେଳେ ୟାଦ ରଖିବ। ଯେବେ ଯେବେ ଆପଣ ଗରିବ ପାଇଁ ସ୍ୱର ଉତ୍ତୋଳନ କରିବେ, ଗରିବର ହିତ ପାଇଁ କାମ କରିବେ, ମାଫିଆମାନେ ଆପଣଙ୍କ ବିରୁଦ୍ଧରେ ଯିବେ। ଅଞ୍ଜନା ଓମ୍ କଶ୍ୟପ ଖାନ ସାର୍ ଏବଂ ଅନ୍ୟାନ୍ୟ ଶିକ୍ଷକମାନଙ୍କ ବିରୁଦ୍ଧରେ ଯେଉଁ ଯାଚିକା, ମାନହାନି ଯାଚିକା କରିଥିଲା, ଆଉ ସେଇ ମାନହାନି ଯାଚିକା ସମୟରେ ସେ କହିଛନ୍ତି, 2 କୋଟି ମାନହାନି ଯାଚିକା କରିଛନ୍ତି, 2 କୋଟି କ୍ଷତିପୂରଣ ମାଗିଛନ୍ତି। ଏବଂ ସେଇ କେସ୍ର ହିୟରିଂ ବେଳେ ତାଙ୍କ ଓକିଲ ପ୍ରାର୍ଥନା କରିଥିଲେ କି ଅଞ୍ଜନା ଓମ୍ କଶ୍ୟପଙ୍କ ବିରୁଦ୍ଧରେ ଯେଉଁ କଥା ଗୁଡ଼ିକ କହିଛନ୍ତି ୟୁଟ୍ୟୁବର ଓ ଶିକ୍ଷକମାନେ, ସେଇ ଭିଡ଼ିଓ କଣ୍ଟେଣ୍ଟଟା ହଟାଯାଉ। କିନ୍ତୁ ମାନ୍ୟବର ଅଦାଲତ କହିଲେ, ହଡ଼ବଡ଼ି କାହିଁକି, ନୋଟିସ୍ ପରେ ଚିନ୍ତା କରିବା। ଅର୍ଥାତ୍ ଭିଡ଼ିଓ ହଟାଯାଇପାରିବ ନାହିଁ, ଏହା କଣ୍ଟିନ୍ୟୁ ରହିବ। ଦେଶରେ ଘୋର ଆର୍ଥିକ ପରିସ୍ଥିତି ଓ ଆର୍ଥିକ ସଙ୍କଟ। ଆର୍ଥିକ ସଙ୍କଟକୁ ମୁକାବିଲା କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଅପିଲ କରିଥିଲେ, କୌଣସି ଲୋକ ବିନା କାରଣରେ ବିଦେଶ ଯାତ୍ରା କରିବ ନାହିଁ, ବିଶେଷ ସୁନା କିଣିବ ନାହିଁ, ମନଇଚ୍ଛା ଇନ୍ଧନ ବ୍ୟବହାର କରିବ ନାହିଁ।
ଏହି ଅନୁରୋଧକୁ ଠେଙ୍ଗା ଦେଖେଇଛନ୍ତି ଭାରତର 75 ଜଣ ଜଷ୍ଟିସ୍, ଜଜ୍ ଏବଂ ସିନିୟର ଆଡ଼ଭୋକେଟ୍। ଏମାନେ ସମସ୍ତେ ଲ ମିନିଷ୍ଟରଙ୍କ ସହିତ ମିଶି ଟେନିସ୍ ଖେଳିବା ପାଇଁ, ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଲଣ୍ଡନ ଯାଇଛନ୍ତି ଓ ଖରା ଛୁଟି ମନାଉଛନ୍ତି। ଏମାନଙ୍କୁ କେଉଁ ପ୍ରକାର ଭାବେ ପରମିସନ୍ ମିଳିଲା? ଦେଶର ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ କିଏ ଆଦେଶ ଦେଲା ଏବଂ କେଉଁ ଗ୍ରାଉଣ୍ଡରୁ ହେଡ଼ରୁ ଗଲା, ତାହା ବିଲକୁଲ ସ୍ପଷ୍ଟ ଜଣାପଡ଼ୁନାହିଁ। ଦେଶର ଆର୍ଥିକ ସଙ୍କଟ ବେଳେ ଏହା ଦେଶ ପାଇଁ ଶୁଭ ସଂକେତ ନୁହେଁ। ଯେଉଁ ଜନସାଧାରଣ ମାନେ ଆଶା ଓ ଭରସା ନେଇ ନେତା ବାଛିଥାନ୍ତି, ସେଇ ନେତାମାନେ ପାୱାରରୁ ହଟିଗଲା ପରେ ପାୱାରଫୁଲ୍ ବ୍ୟକ୍ତିଙ୍କ ପଛରେ କି ପ୍ରକାର ଧାଉଁଛନ୍ତି। ଏହି ପ୍ରକାର ଘଟଣା ଘଟିଛି ପଶ୍ଚିମବଙ୍ଗାଲରେ। ପଶ୍ଚିମବଙ୍ଗାଲରେ ମମତା ବାନାର୍ଜୀଙ୍କ କ୍ଷମତା ଦୁର୍ବଳ ହେବା ସାଙ୍ଗେ ସାଙ୍ଗେ ସମସ୍ତ 22 ଜଣ MLA, MP ବିଜେପିରେ ସାମିଲ ହେବା ପାଇଁ ଛଟପଟ ହେଲେଣି। ଚିନ୍ତା କରନ୍ତୁ, ସବର୍ଣ୍ଣ ସବୁବେଳେ ସବର୍ଣ୍ଣର ସୁରକ୍ଷା ହିଁ ଚାହେଁ। ଇଏ 22 ଜଣ ସଦସ୍ୟ ସବର୍ଣ୍ଣ ଅଟନ୍ତି, ତେଣୁ ବିଜେପିରେ ଏମାନେ ସାମିଲ। ସେ ପ୍ରକାର ଆମ୍ ଆଦମୀ ପାର୍ଟିର 7 ଜଣ ସଦସ୍ୟ ବିଜେପିରେ ସାମିଲ। ତ ଭୁଲ କାହାର? ଲୋକଙ୍କ ଭୁଲ ନା ନେତାର ଭୁଲ? ସର୍ବପ୍ରଥମେ ଆମେ ବାଛିବା, ଏ ପ୍ରକାର ନେତାକୁ ଆମେ ବାଛିବା, ଯେଉଁ ନେତା ଗରିବ, ସଡ଼କରେ ରହି କାମ କରୁଛି, ଗରିବଙ୍କ ପାଇଁ କାମ କରୁଛି। ସେଇ ନେତାକୁ ବାଛିଲେ ନା ଇଡ଼ିର ଭୟ, ନା ସିବିଆଇର ଭୟ, ନା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, କାହାରି ଭୟ ନଥାଏ। କୋଟିପତି ମାଲିକ, ବଡ଼ ବଡ଼ ଧନୀକୁ ବାଛିଲେ ତାଙ୍କ ଧନକୁ ବଞ୍ଚେଇବା ପାଇଁ ଆପଣଙ୍କ ଭୋଟର ଭ୍ୟାଲୁକୁ ବି ଜାଣନ୍ତି ନାହିଁ। ଆଜି ତାହା ହିଁ ହେଇଛି। ଆମ୍ ଆଦମୀ ପାର୍ଟିର ସମସ୍ତ ସଦସ୍ୟ ବିଜେପିରେ ସାମିଲ। ମମତା ବାନାର୍ଜୀର 22 ଜଣ MP ବିଜେପିରେ ସାମିଲ ହେବା ପାଇଁ ହାତ ଟେକି ସାରିଲେଣି ଓ ମମତା ବାନାର୍ଜୀ ଠାରୁ ହଟି ସାରିଲେଣି। କ'ଣ ମୋଦିଜୀ ଚନ୍ଦ୍ରବାବୁ ନାଇଡୁ, ଚିରାଗ ପାସୱାନ ଏବଂ ନୀତିଶ କୁମାରଙ୍କ ପତ୍ତା ସାଫ କରିଦେବେ? ହଁ, ଜଣା ହିଁ ପଡ଼ୁଛି। ବର୍ତ୍ତମାନ ସମୟରେ ବିଜେପିର 240 ନୁହଁ, ବିଜେପିକୁ ସେଲ୍ଫ ହେଲ୍ପ କରିବା ପାଇଁ ମମତା ବାନାର୍ଜୀର 22 ଜଣ MP ଆତୁରର ସହ ଲାଇନରେ ଠିଆ ହେଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର 7 ଜଣ MP ବିଜେପିରେ ସାମିଲ ହୋଇସାରିଛନ୍ତି। ତେଣୁ ବର୍ତ୍ତମାନ ବିଜେପି ମଜବୁତିର ସହ ଲୋକସଭା ଓ ରାଜ୍ୟସଭାରେ ମେଜରିଟି ପ୍ରାପ୍ତ କରିସାରିଛି। ତେଣୁ ଚିରାଗ ପାସୱାନ, ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁର ରାଜନୀତି ଖେଳ ହିଁ ଖତମ। ବର୍ତ୍ତମାନ ମୋଦିଜୀକୁ କେହି ଚ୍ୟାଲେଞ୍ଜ ଦେଇପାରିବେ ନାହିଁ। ଏଥିରୁ ଆମେ ଜାଣିବା ଦରକାର, ଜନସାଧାରଣ ଜାଣିଦେବା ଦରକାର, ଆମେ ଏଇ ପ୍ରକାର ନେତା ବାଛିବା ଦରକାର ଯେଉଁ ନେତା ଦଲ ବଦଲୁ ହେବ ନାହିଁ। କେଉଁମାନେ ଦଲ ବଦଲୁ ହେବେନି? ଯେଉଁମାନେ ଗରିବ, ଯାହାର ବିଲକୁଲ ଇନକମ୍ ନାହିଁ, ତାଙ୍କୁ ଇଡ଼ିର ଭୟ କ'ଣ? ଘର ଭିତରେ ଇଡ଼ି ପୁରିଲେ 1000 ଟଙ୍କା ବି ବାହାରିବନି। ତେଣୁ ସଡ଼କରେ ରହି କାମ କରିବା ନେତାଟିଏ ଦରକାର, ବେଦାଗ ନେତା ଦରକାର। ଇଏ ସମସ୍ତ ଉଚ୍ଚ ଜାତିର ନେତା ଦାଗପୂର୍ଣ୍ଣ। ନିଜର ସମ୍ପତ୍ତିକୁ ବଞ୍ଚେଇବା, ନିଜ ପୁଅ ଝିଅର ଭବିଷ୍ୟତକୁ ତୟାର କରିବା, ଫରେନ୍ରେ ପିଲାମାନଙ୍କୁ ପାଠ ପଢ଼ାଇବା, ଏ ସମସ୍ତ ଯେଉଁ କଳା ଟଙ୍କା ରଖିଛନ୍ତି, ଇଏ କଳା ଧନ ବାଲା, କରପ୍ଟେଡ଼ ବାଲା ଭୟଭୀତ ହେଇ ଇଡ଼ିକୁ ଡରି ବିଜେପିକୁ ସମର୍ଥନ କରିବେ। କାଲିକି ଯଦି ବିଜେପି କ୍ଷମତା ଶୂନ୍ୟ ହେଇଯାଏ, ଏଇ ପୁଞ୍ଜିପତିମାନେ, ଏଇ ଧନିକ ନେତାମାନେ ପୁଣି ଅନ୍ୟ ସତ୍ତାରୂଢ଼ ପାର୍ଟିର ହାତ ଧରିବେ। ତେଣୁ ଜନସାଧାରଣ ଓ ସିଟିଜନ୍ ହିଁ ଜାଣିଦେବା ଦରକାର, ଏଇ ପ୍ରକାର ବିକାଉ ନେତା ଗଣତନ୍ତ୍ର ପାଇଁ ଠିକ୍ ନୁହଁ ଓ ଆମର ଭୋଟକୁ ସମ୍ମାନ ଦିଅନ୍ତି ନାହିଁ। ଏହା ହିଁ ଘଟିଛି ମମତା ବାନାର୍ଜୀର ଟିମ୍ ଏବଂ ଆମ୍ ଆଦମୀ ପାର୍ଟିର ଟିମ୍। ତେଣୁ ଆମ୍ ଆଦମୀ ପାର୍ଟି ହିଁ ବିଜେପିର ବି ଟିମ୍, ମମତା ବାନାର୍ଜୀ ହିଁ ବିଜେପିର ବି ଟିମ୍। ଭାରତବର୍ଷରେ ସମଗ୍ର ନ୍ୟାସନାଲ ରିଜନାଲ ପାର୍ଟି ଅଲରେଡ଼ି ଖତମ ହେଇବାକୁ ଗଲାଣି। ବିହାରରେ ସମସ୍ତ ରିଜନାଲ ପାର୍ଟି ସମାପ୍ତ ହେଇସାରିଛନ୍ତି। ନ୍ୟାସନାଲ ପାର୍ଟି ଆଗରେ ଠିଆ ହେବା ପାଇଁ ସାହସ ନାହିଁ। ଉତ୍ତରପ୍ରଦେଶରେ ଅଖିଳେଶ ଯାଦବର ଅବସ୍ଥା ଅତି ଶୋଚନୀୟ। 2027 ଇଲେକ୍ସନରେ ଅଖିଳେଶ ଯାଦବ ବିଲକୁଲ ବିଲକୁଲ ତଳକୁ ଖସିଯିବେ ଓ ବହୁଜନ ସମାଜ ପାର୍ଟି 2027ରେ ନିଜର ଆସ୍ଥା ବଢ଼େଇବ ଓ ସେଠି ଅଧିକ ଏମ୍ଏଲ୍ଏ ଜିତି ସରକାର ଗଠନ କରିବା ଚାନ୍ସ ବଢ଼ିଗଲାଣି। ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀର ରାଜନୀତି ସ୍ୱାହା। ତେଣୁ ମମତା ବାନାର୍ଜୀ ହୁଏତ କଂଗ୍ରେସରେ ସାମିଲ ହେବାର ସମ୍ଭାବନା ବଢ଼ିସାରିଛି। ମହାରାଷ୍ଟ୍ରରେ ଶିବସେନାର ରାଜନୀତି ଦବଦବା ଫିନିଶ ହୋଇସାରିଛି ଏବଂ ମହାରାଷ୍ଟ୍ରରେ ଅନେକ ଛୋଟ ବଡ଼ ଦଳର ଅଣ୍ଟା ଭାଙ୍ଗି ଯାଇଛି। କେବଳ ନ୍ୟାସନାଲ ପାର୍ଟି ହିଁ ଭାରତବର୍ଷରେ ବଞ୍ଚି ରହିବ। ତମାମ ରିଜନାଲ ପାର୍ଟି ବର୍ତ୍ତମାନ କ୍ଷମତା ବିହୀନ ହେବାରେ ଲାଗିଛନ୍ତି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।